ନମସ୍କାର ମୋର ଓଡ଼ିଶାର ଭାଇ, ଭଉଣୀ, ଦାଦା, ଖୁଡ଼ି, ଅଜା, ଆଈ ସମସ୍ତଙ୍କୁ ଏଇ ଚ୍ୟାନେଲରେ ସ୍ୱାଗତ। ଆପଣମାନଙ୍କୁ ତ ଏଇ ପାହାଡ଼ ପର୍ବତ ବାରମ୍ବାର ଦେଖିକି ଏଇ ଚ୍ୟାନେଲରେ ଆପଣମାନଙ୍କୁ ବିରକ୍ତ ଲାଗୁଥିବ, ମୁଁ ବିଶ୍ୱାସ କରେ, କାହିଁକି ନା ପାହାଡ଼ରେ ହିଁ ରହୁଛୁ ଭାଇ। ଏଠାରେ ଆମର ପେଟ ପୋଷା ପାଇଁ କିଛି ଜିନିଷ ଲଗେଇଛୁ, ସେଥିପାଇଁ ବାପା ମା କଥା ଶୁଣିଲି, ପାଠ ପଢ଼ିଲି ଭାଇ, ଅଳସୁଆ ହେଇନି, ସାଙ୍ଗସାଥି ସହିତ ବୁଲିନି, ସାଙ୍ଗସାଥି ସହିତ ଏନ୍ଜୟ କରିନି, ପାଠ ପଢ଼ିଲି। କିନ୍ତୁ ଜବ୍ ମିଳିବାକୁ ହେଲେ ପାଠ ପଢ଼ାରେ ଲାଇଫ୍ରେ ଯେତିକି ଟଙ୍କା ସରିଛି ତାଠୁ 2 ଗୁଣ ଟଙ୍କା ଫିଙ୍ଗିବାର ପଡ଼ୁଛି ଜବ୍ ପାଇଁ। ତାହେଲେ ଆମର ପରିବାରରେ ତ ସେତିକି ଟଙ୍କା ନାହିଁ, ଆମେ ତ ଏ ପର୍ବତରେ ଗୋଟେ କ୍ଷତି କାମ କରି ଚଳୁଛୁ, ତ ସେତିକି ଟଙ୍କା କେଉଁଠୁ ମିଳିବ? ତ ସେଇଥିପାଇଁ ଏଇ ଘରେ ରହିକି ବାପା ମା ବୁଢ଼ା ବୁଢ଼ୀଠି କାମ କରି ବଞ୍ଚିବାକୁ ପଡ଼ୁଛି। ନିଜର ସ୍ୱପ୍ନ ପୁରା କରିବା ପାଇଁ ହେଲେ ଭାଇ ଟଙ୍କା ଦରକାର, ଟଙ୍କା ପାଇଁ ବାହାରେ ଯିବା ଦରକାର, ସେତିକି ଟଙ୍କା ପାଇଁ। କିନ୍ତୁ ଯଦି ବାହାରେ ଯିବି ମୋର ବାପା ମାଆକୁ ଦେଖିବା ପାଇଁ ଅଛନ୍ତି, କିନ୍ତୁ ଯେତେ ଯାହାହେଲେ ନିଜର ଲୋକ ହିଁ ନିଜର ଲୋକ ହିଁ ଦେଖିବେ। ତ ସେଇଥିପାଇଁ ବହୁତ ଦୁଃଖ ଲାଗେ, ନିଜର ସ୍ୱପ୍ନ ଯଦି ପୁରା ହୁଏନି ବହୁତ କଷ୍ଟ ଲାଗେ। ତ ଏଇ ଗୋଟେ ସୁନ୍ଦର ୟୁଟ୍ୟୁବ୍ ପ୍ଲାଟଫର୍ମ, ମୋତେ ଜଣେ ଭାଇ କହିଲା ୟୁଟ୍ୟୁବ୍ ଖୋଲେ, ଭବିଷ୍ୟତରେ ଯଦି ତୋର କିସ୍ମତ ଠିକ୍ ଅଛି ତାହେଲେ ୟୁଟ୍ୟୁବ୍ରୁ ବି କିଛି ନିଜର ସ୍ୱପ୍ନ ପୁରା କରିପାରିବୁ। ତ ୟୁଟ୍ୟୁବ୍ ତ ନାହିଁ, ଯେଉଁମାନେ ଦେଖୁଛନ୍ତି ତାଙ୍କ ହାତରେ ସବୁ କିଛି ଥାଏ, କଣ୍ଟ୍ରୋଲ ଗୋଟେ ମଣିଷର ବା ମୋ କଣ୍ଟ୍ରୋଲ ଆପଣମାନଙ୍କ ହାତରେ। ଆପଣମାନେ ଚାହିଁଲେ ମୋର ସ୍ୱପ୍ନ ପୁରା କରିପାରିବେ, ଆପଣମାନେ ଯଦି ନ ଚାହିଁଲେ ମୋର ସ୍ୱପ୍ନ ପୁରା ହେବନି। ଯଦି ବି ଗୋଟେ ଦୁଃଖ ମଣିଷର ସ୍ୱପ୍ନକୁ ପୁରା କରିବା ପାଇଁ ଚାହୁଁଛ ତାହେଲେ ପ୍ଲିଜ୍ ସପୋର୍ଟ କର ମୋ ଚ୍ୟାନେଲକୁ। ଆଉ ଆପଣମାନଙ୍କର ଚ୍ୟାନେଲ ଯଦି ସରି ଆପଣମାନଙ୍କର ଆଶୀର୍ବାଦ ଯଦି ମୋ ଉପରେ ଯଦି ବର୍ତ୍ତିଲା ତାହେଲେ ନିଶ୍ଚିନ୍ତ ମୋର ସ୍ୱପ୍ନ ପୁରା ହେବ, ଆଉ ଆପଣମାନଙ୍କ ପାଇଁ ମଧ୍ୟ ମୁଁ କିଛି ଗୋଟେ କରିବି ବୋଲି ମୋର ଗୋଟେ ଆଶା। ଏଇଟା କହିବା କଥା ନୁହେଁ, କିନ୍ତୁ ମନରେ କଷ୍ଟ ଲାଗିଲା ବୋଲି କହିଲି। ଭୁଲ ଥିଲେ କ୍ଷମା କର ଭାଇ। ଗରିବ ଗରିବ ଫ୍ୟାମିଲିରୁ ଜନ୍ମ ବୋଲି ବୋଧେ ସାହାଯ୍ୟ ବି କିଏ କରନ୍ତିନି ଭାଇ। ଟଙ୍କା ଥିବ ନା ବାଘ ବି କ୍ଷୀର ଦେଇ ଚାଲିଯାଏ, କିନ୍ତୁ ବିନା ଟଙ୍କାରେ କୁକୁର ଲାତ ମାରିକି ଯାଏ ଭାଇ। ବହୁତ କଷ୍ଟ ଲାଗୁଛି ଭାଇ। ତ ପ୍ଲିଜ୍ ସପୋର୍ଟ କର ଭାଇ। କ'ଣ କହିବି, ନିଜ ଦୁଃଖ ତ କହିଲେ ନ ସରେ। ଆଉ ମୋତେ ବୋଲି ଏ ଦୁଃଖ ନାହିଁ, ଯେତେ ଦୁନିଆରେ ମିଡ଼ିଲ୍ ପରିବାର ଅଛନ୍ତି ବହୁତ କଷ୍ଟରେ ବଞ୍ଚୁଥିବେ। ଭଗବାନ କିଏ ଜାଣି ଏ ଗରିବ ଲୋକ ପାଇଁ କାହିଁକି ଜନ୍ମ ଦିଅନ୍ତି ନା, ଆର ଜନ୍ମରେ କ'ଣ ଧନୀ ହେଇ ବଞ୍ଚୁଥିଲୁ ବୋଧେ, ସେଥିପାଇଁ ଏ ଜନ୍ମରେ ଆସି ଭୋଗିବାର ପଡ଼ୁଛି। ହଉ, ସେ ଉପର ବାଲାର ସବୁ ଖେଳ, କ'ଣ କରିବା। ତ ପ୍ଲିଜ୍ ଯଦି ବି ଏତେ ପର୍ଯ୍ୟନ୍ତ ଅଛ ତାହେଲେ କିଛି ଈଶ୍ୱରୀୟ ଗୁଣ ଆଉ ଈଶ୍ୱର ଦୟାଳୁ ମଣିଷ ହେଇଥିବ, ନିଶ୍ଚିନ୍ତ ସପୋର୍ଟ କରିବ। ଆଉ ଏ ଭିଡ଼ିଓଟି ସାଙ୍ଗମାନଙ୍କରକୁ ସେୟାର କରି ମୋତେ ହେଲ୍ପ କରିବ। ରହିଲି, ନମସ୍କାର। ଭୁଲ ଥିଲେ କ୍ଷମା କର ଏଇ ଛୋଟ ଭାଇକୁ, ବା ଛୋଟ ପିଲାମାନେ ଦେଖୁଥିବେ ତାହେଲେ ବଡ଼ ଭାଇକୁ କ୍ଷମା କର। କିଛି ତ ନୂଆ କଣ୍ଟେଣ୍ଟ ନାହିଁ। ଯଦି ବି ଆପଣମାନେ ଭାଇମାନେ ଦେଖୁଛ, ଯଦି ବି ଆପଣମାନେ ମଧ୍ୟ ନିଜ ବାପା ମାର ଲାଡଲା, ତାହେଲେ ଭଲରେ ପାଠ ପଢ଼, ମେହନତ କର, ଭଲରେ ବଞ୍ଚ। ରହିଲି, ନମସ୍କାର, ଜୟ ହିନ୍ଦ।